Up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
ତ ହଜବେଣ୍ଡ କାଲିଠୁ ସବୁ ପରିବାପତ୍ର ମୋତେ ଆଣିକି ଦେଇ ଦେଇଥିଲେ। କହିଲେ, ତୋର କ'ଣ କ'ଣ ଦରକାର କହ। ଆଉ ଏଠି ମୁଁ ଆଉ ଫୁଲକୋବି, ବାକି ପରିବା ସବୁ ମଧ୍ୟ ଦେଇଦେଇଛି। ବାକି ଯାହା ସବୁ ଫୁଲକୋବି ଦେଇଦେଇଛି। ତାପରେ ଦେଲି ଏଠି ମୁଁ ଯେଉଁ ଗୋଟେ ଘୋଳ ବନାଏ ସବୁବେଳେ, ଏବେ ଦେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ଚିଲି ପାଉଡ଼ର। ଏଟା ଗୋଟେ ଘୋଳ ବନେଇକି ଦେଉଛି। ଏଠି ଯେଉଁ ସିଝେଇକି ରଖିଥିଲି ଯେଉଁ ସବୁ ମଟର ଜିନିଷ ଗୁଡ଼ା, ସେଗୁଡ଼ା ସବୁକୁ ମୁଁ ଦେଇଦେଲି, ମାନେ କାବୁଲି ସୋଲା, କଳା ଚଣା ଆଉ ମଟରଟାକୁ ଏସବୁ ଦେଇଦେଲି। ଆକୁ ଆମେ ଟିକେ ଆଉ ଟିକେ ସନ୍ତୁଳି ଦେବା। ଆଉ ଆପଣମାନେ ଆଜି ଶାମ୍ବ ଦଶମୀରେ ଘଡ଼ଘଡ଼ିଆ ତରକାରୀ ବନେଇଛନ୍ତି କି ନାହିଁ, ଆଉ କେମିତି ବନେଇଲେ, ଆଉ କ'ଣ କ'ଣ ପରିବା ଦେଇଥିଲେ, ମୋ ପରିକା ସେମ୍ ଟୁ ସେମ୍ ନା କିଛି ଡିଫରେଣ୍ଟ, ଆଉ କେମିତି ଲାଗିଲା, ଠିକ୍ ହେଲା କି ନାହିଁ, ପରଫେକ୍ଟ ହେଲା କି ନାହିଁ, ନିଶ୍ଚୟ ଜଣେଇବେ। ଏଠି ପରିବା ଗୁଡ଼ାକୁ ଟିକେ ଭାଜି ନେଇଯିବା। ତାପରେ ଆମେ ଦେଇଦେବା ପନିର, ସରି, ପାଣି ଦେଇଦେବା। ମୁଁ ଭାବୁଛି ଯେ କିଏ କିଏ ପନିର ଆଡ଼୍ କରନ୍ତି ବୋଧେ, ମୁଁ ଏଇଟା ଭାବୁଛି। ଘଡ଼ଘଡ଼ିଆ ତରକାରୀରେ ତ ପନିର ଦିଆ ହେବନି, ତଥାପି ମୁଁ ଭାବୁଛି। ଆଉ ହଜବେଣ୍ଡ ଆଜି ନ୍ୟୁ ଇୟର୍ରେ ତାଙ୍କର 4 ଦିନ ଛୁଟି ନେଇଥିଲେ। ଆଜି ନ୍ୟୁ ଇୟର୍ ଦିନ ଜଏନ୍ କରିଗଲେ। ସକାଳୁ ସକାଳୁ ଆଜି ପଳେଇଗଲେଣି 8ଟା ବେଳଠାରୁ। ତାଙ୍କର ମିଟିଂ ବଗେରା ଆଜି ନ୍ୟୁ ଇୟର୍ ପାଇଁ ସବୁ ଅଛି ମିଟିଂ, ସେଠି ଖାଇବା ପତ୍ର ସବୁ ଅଛି। ତ ଆଜି ନ୍ୟୁ ଇୟର୍ରେ ମଧ୍ୟ ମୁଁ ମୁଣ୍ଡ ସାମ୍ପୁ, ହେୟାର୍ ସାମ୍ପୁ କରିଦେଇଛି। ସେ ସବୁ କିଛି ପାଇଁ ମୁଁ ଏକ୍ସାଇଟେଡ଼୍ ଆଜି। ଯେଉଁ ପ୍ରେଗନେନ୍ସିର ଇଏରେ ମାନେ ଦେହରେ ହୁଏ କରି ହୁଏ ନା, କିନ୍ତୁ ଆଜି ସବୁ ଉଠି ଆଠିକିରି ସାମ୍ପୁ ବଗେରା କରିଦେଇଛି। ଦେଇ ଏଠି ଦେଇର କ୍ଷୀରି ବନିଗଲା। ଦେଇ ଏଠି କାଜୁ ଆଲମଣ୍ଡ ଭାଜି ନେଉଛି। ସେ କହୁଛି ଯେ କ୍ଷୀରିକି ଆମେ ଯେଉଁ କାରାମେଲ୍ କ୍ଷୀରି କରିବା, ମାନେ ରେଡ଼୍ ରେଡ଼୍ ବାଲା କ୍ଷୀରି।
ସେଇ କଲର୍ ବାଲା କ୍ଷୀରି। ସେଥିପାଇଁକା ସେ ତା'ର କାଜୁ ଆଲମଣ୍ଡ ଭାଜିବ, ତାପରେ ପୁଣି ଘିଅ ଆଉ ଚିନି ଟିକେ ଭାଜିବ। ଭାଜିଲା ପରେ ପରେ ସେଇଟା କ୍ଷୀରିରେ ଦେଇଦେବ, ସେଇଟା ଆମର ହେଇଯିବ ବ୍ରାଉନ୍ କଲର୍ କ୍ଷୀରି। ତ ଆମେ ସମସ୍ତେ ଗାଧୋଇ ପଡ଼ିଛୁ, ସେଥିପାଇଁକା ଏକ୍ସାଇଟେଡ଼୍, ବହୁତ ଖୁସି ଲାଗୁଛି। ମୁଁ ବାରମ୍ବାର କହୁଛି, ଦେଖନ୍ତୁ ପରିବା ଏଠି ସନ୍ତୁଳି ହେଇଗଲାଣି ବଢ଼ିଆ ସେ। ସେଇଥିରେ ହାଲକା ହାଲକା, ହାଲକା ନାହିଁ, 70% ପ୍ରାୟ ସିଝିଗଲାଣି। ଏବେ ଏସବୁ ସିଝିଗଲା ମାନେ ପାଣି ଦେଇଦେବି ଫୁଟିବା ପାଇଁ। ତା ଭିତରେ ମୁଁ ଯାଇକିରି ଟିକେ ମେକଅପ୍ ଫେକଅପ୍ ଟିକେ ସଜବାଜ ହେଇଯିବି। ମେକଅପ୍ ତ ନୁହେଁ, ଟିକେ ସଜବାଜ। ସଜବାଜ ଆପଣମାନେ ଦେଖୁଥିବେ, ମୁଁ ସକାଳୁ ଗାଧୋଇ ସାରିକି ସିଧା ଆସି ତରକାରୀ ବନେଇଲି। କିଛି ବି ଲଗାଲଗି କ୍ରିମ୍ ଫ୍ରିମ୍ କିଛି ଲଗାଲଗି କରିନଥିଲି। ମୁଁ କହିଲି ଆଗ ତରକାରୀ ବସେଇଦିଏ, ତାପରେ ସଜବାଜ ହେବି। ତ ଏଠି ଦେଖନ୍ତୁ ସନ୍ତୁଳି ହେଇଗଲା। ତାପରେ ମୁଁ ଏଠି ପାଣି ଦେଇଦେଲି। ତରକାରୀଟା ବହୁତ ଇଜି, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଆଉ 11ଟା 11:30 ଆଡ଼କୁ ଆମର ଖାଇବା ବଢ଼ା ହେବ। ମୋ ଶାଶୁଘରେ ତ ବହୁତ ପ୍ରକାରର ଖାଇବା ବଢ଼ା ହୁଏ, ମାନେ ଦୋକାନ କିଣା ଜଳଖିଆ ଆଦି ବି ବଢ଼ା ହୁଏ। ବରା, ସିଙ୍ଗଡ଼ା ଏଇସବୁ ବି ବଢ଼ା ହୁଏ, କାକରା ପିଠା ସବୁ ସବୁ, ମାନେ ଦୋକାନର ସବୁ ଜଳଖିଆ ଜିନିଷ। ତ ଏବେ ତରକାରୀରେ ପାଣି ଦେଇଦେଲି। ତରକାରୀଟାକୁ ଏବେ ଆମେ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଏବେ ଦେଖନ୍ତୁ ତରକାରୀର ଟେକ୍ସଚର୍। ଏଇଟା ଆଉ ଟିକେ ପାଣି ମରିବ। ତ ସେପଟରେ ବର୍ଷା ଚକୁଳି ପିଠା ବନାଉଛି। ଛୋଟ ଛୋଟ ଚକୁଳି ବନିବ, ସାତଟି ପତ୍ରରେ ଦିଆହେବ। ସାତଟି ପତ୍ର ପାଇଁ ସେମିତି ଛୋଟ ଛୋଟ ଚକୁଳି ବନିବ। ତ ଦେଖନ୍ତୁ, ତରକାରୀଟାକୁ ଆମେ ଟିକେ ଟିକେ ହାଲକା ହାଲକା ଆମେ ସ୍ମାସ୍ କରିଦେବା, ଆଉ ଟିକେ ଯେମିତି ଝୋଳ ପାଣି ସହିତ ମିଶିଯିବ। ତାକୁ ହାଲକା ହାଲକା ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରିକିରି ଆମେ ଲାଷ୍ଟକୁ ଗରମ ମସଲା ଦେବା ଆଉ ଧନିଆ ପତ୍ର ବହୁତ ସାରା ଦେଇଦେବା। ବାସ୍, ଆମ ଘଡ଼ଘଡ଼ିଆ ତରକାରୀ ରେଡ଼ି ଏକଦମ ସେ। ଆପଣମାନଙ୍କୁ ତ ଦେଖେଇଲି ପୁରା। ମୋତେ କହିବେ କେମିତି କ'ଣ ଲାଗିଲା, ନିଶ୍ଚୟ ମୋତେ ଜଣେଇବେ। ଆଉ ଏଠି ବର୍ଷା କରିଦେଉଛି କୁନି କୁନି ଚକୁଳି, କୁନି କୁନି ଛୋଟ ଛୋଟ ଚକୁଳି ହେବ, ଯେଉଁଗୁଡ଼ାକି ଭୋଗ ଲାଗିବ। ତ ସେ ତା'ର କୁନି କୁନି ଚକୁଳି ବନେଇ ନେଉଛି। ଦେଖିପାରୁଥିବେ ପୁରା କୁନି କୁନି ଚକୁଳି। ଏ କୁନି କୁନି ଚକୁଳି ଛୋଟବେଳେ ବହୁତ ଏକ୍ସାଇଟ୍ ଲାଗେ। ଯିଏ ବି ପିଠା କରୁଥିବ, ମୋ ଆଈ ବନାଏ ପ୍ରାୟତଃ, ମୁଁ କହିବି ତୁ ମୋ ପାଇଁ ଗୋଟେ ଛୋଟ ଚକୁଳି ବନା, ଛୋଟ ଚକୁଳି ବନା, କଇଁଚ ଚକୁଳି ବନା। କଇଁଚ ମାନେ ତା'ର ଗୋଡ଼ ହାତ ବାହାରିବ, ଏମିତି ବନେଇବା ପାଇଁ ମୁଁ କହେ।
ପତ୍ର ଉଠେଇବେ ଆସନ୍ତୁ। ବଡ଼ ପତ୍ର ହେଉଛି ଘରର ବଡ଼ ପିଲା, ବଡ଼ ଛୁଆର। ତ ବଡ଼ ପତ୍ର କାହାକୁ ଦିଆଯାଏନି। ସେଟା ନେବାକୁ କିନ୍ତୁ ଲୋକ ଅନେଇଥାନ୍ତି, କିନ୍ତୁ ତାକୁ ଦିଆଯାଏନି। ଛଡ଼ା ପଡ଼ା ହୁଏ ଗାଁରେ। ଆମର ଏଠି କେହି ନାହାନ୍ତି। ଗାଡ଼ି ଘୋଡ଼ା, ଆସ ଆସ। ଆମର ଏଠି କେହି ନାହାନ୍ତି ଖାଇବା ନେବାକୁ। ଗାଁରେ ହେଇଥିଲେ ପୁରା ମଡ଼ା ମଡ଼ି ଧରିଥିବେ ଗୋଟେ ଗୋଟେ ଜାଗା, ତାର କେତେ କେତେ ଭୋଗ ଧରିଥିବେ। ତ ଫାଇନାଲି ଆମ କରିଦେଲୁ ପୂଜା।
ଆମ ଭୋଗରେ କ'ଣ କ'ଣ ଅଛି କୁହ?
ଆମ ଭୋଗରେ ବହୁତ ଭେରାଇଟି ଅଛି, ଯାହା ଯାହା ଦେଖିପାରୁଥିବେ। ଆଜି ଶାମ୍ବ ଦଶମୀ ଆଉ ନୂଆ ବର୍ଷ, ସେଥିପାଇଁ ସମସ୍ତଙ୍କୁ ହାପି ନ୍ୟୁ ଇୟର, ଅନେକ ଅନେକ ସାରା ଶୁଭେଚ୍ଛା ସମସ୍ତଙ୍କୁ। ଘଡ଼ଘଡ଼ିଆ ତରକାରୀ ସହିତ ଚକୁଳି ପିଠା, କ୍ଷୀରି, ମିଠା ଫିଠା ସବୁ।
ଦେଖନ୍ତୁ, ଚକୁଳି, କ୍ଷୀରି, ଛେନାପୋଡ଼, ରସଗୋଲା, ଘଡ଼ଘଡ଼ିଆ ତରକାରୀ, ଜିଲାପି, ମୋତିଚୁର ଲଡ଼ୁ, କମଳା ସେଉ, ଗୋଲାପଜାମୁ।
ଆହୁରି ବି ଜିନିଷ ହେଇଥାନ୍ତା। ଆହୁରି ଆମର କଦଳୀ ଦିଆ ହେଇନି, କଦଳୀ ରଖିଦେଲୁ ଜାଗା ହବନି ବୋଲି। ଆହୁରି କେତେ କ'ଣ ହେଇଥାନ୍ତା। ଆଉ ଆଜି ଆମେ 12ଟା ପରେ ହେଇଗଲାଣି, ଖାଇନାହାନ୍ତି ଆମର କେହି। ଖାଲି ମୁଁ କେକ୍ ଖାଇଦେଇଛି। ଆମେ ସବୁ ପୁରା ସୂର୍ଯ୍ୟ ଦେବତାଙ୍କ ପୂଜା ପୁରା ନିଷ୍ଠାର ସହ କରିଛୁ, ଭୋକ ଉପାସ ରହିକି। ହେଇଗଲା ପୂଜା, ବହୁତ ଆନନ୍ଦ ଲାଗୁଛି। ଏବେ ପତ୍ର ଉଠାଅ, କିଏ କୋଉଟା ନବ ନିଅ।
ପତ୍ର କିଏ ନେବ? ଗୁଣ୍ଠୁ, ପତ୍ର ଉଠାଅ, ପତ୍ର।
ଏଠି ଭୋଗ ହଉଛି, ଏଠି ସବୁ ଅନେଇକି ବସିଛନ୍ତି, ଫଟୋ ଫଟୋ ଉଠାଉଛନ୍ତି ଭୋଗ ଖାଇବେ ବୋଲି। ସକାଳୁ ଖାଇନାହାନ୍ତି, ଭୋଗ ଖାଇବେ ବୋଲି କେମିତି ଅନେଇକିରି ବସିଛନ୍ତି ଦେଖନ୍ତୁ। ହଁ, ମୁଁ ପୋଛି ଦେଇଛି। ଦେଖନ୍ତୁ, ସବୁ ବସି ପଡ଼ିଛନ୍ତି, ଭୋଗ ଖାଇବେ। ଖାଅ ସେଇଠି ସବୁ। ଦେଖନ୍ତୁ, ଏଇଠି ଅଛନ୍ତି ସୂର୍ଯ୍ୟ ଦେବତା, ପୁରା ଠାକୁର ଏଇଠି ଅଛନ୍ତି ଆମର। ବଢ଼ିଆ ପୂଜାଟା ଆଜି ହେଲା, ପୁରା ଠାକୁର ଅଛନ୍ତି। ଲୁଟି ପଡ଼, ଲୁଟି ପଡ଼, ଭୋଗକୁ ଲୁଟି ପଡ଼ିବ ମାନେ। ଘରର ବଡ଼ ପିଲା ଆସି ନିଅ।
ସମାନ ବଡ଼ ହେଇଛି, ନଉନ ତାର ଯୋଉଟା।
ନା, ଏଇଟା ଦିଆ ହଉନି, ଏଇଟା ଘର ବଡ଼ ଯିଏ ଖାଇବ ହେଲା।
ବାପା ଡାକିଲେ ଗୋଟେ ନେଇଯିବେ।
ଏଇଠି ଚଳୁ।
ସେ ସକାଳୁ ପୁରା ଖାଡ଼ ଉପାସ ରହିଥିଲା।
ଗାଁରେ କଣ ଏଇଠି ଖାଆନ୍ତି ନା ନାହିଁ? ସେଇଠି ଖାଇଦେଇକି ଜର ପୁରା ନେଇ।
ଆଜି ଭାଗ୍ୟକୁ ବାପା ଛୁଟି ସରିଥିଲା। ବାପା ନିଅ ନେ, ବାପାଙ୍କ ଛୁଟି ସରିଯାଇଥିଲା ଆଜି। ଆଜି ବୁଧବାର ଦିଆହବ ଆଉ ପଛରେ। ତାଙ୍କ ତରକାରୀଟା ବେଶୀ ଦରକାର, ଖାଲି ମିଠା ପିଠା ଅଛି। ବାପାଙ୍କର ଛୁଟି ସରିଯାଇଥିଲା, 4ଟା ଛୁଟି। ଆଜି ନୂଆ ବର୍ଷ ଦିନ ଜଏନ୍ କରିଯାଇଥିଲେ ପୁଣି 4 ଦିନ ପରେ, ବୁଧ, ଗୁରୁ, ଶୁକ୍ର, ଶନି ପରେ ଆଜି ସଣ୍ଡେ ଜଏନ୍ କରିଥିଲେ। ଆଜି ହେଇଗଲା ତାଙ୍କର କାମ ଷ୍ଟାର୍ଟ। ଏବେ ଆମର ସମସ୍ତେ ଖାଇବେ। ଛେନାପୋଡ଼ ନାହିଁ ତୋର? କିଏ ଖାଇଲା ଲୋ ତୋ ଛେନାପୋଡ଼? ନେ, ଆଉ ଗୋଟେ ପ୍ଲେଟ୍ ନେଇଯା, ନେଇଯା, ନେଇଯା। ଆଉ ସବୁ ମୋର ଗୋଟେ, ଆଉ ଆମେ ସମସ୍ତେ ଖାଇବାନି? ନେଇ ଚାଲ। ତ ପାପା ସକାଳୁ ଯାଇଥିଲେ, ମିଟିଂ ବଗେରା ଥିଲା, ସବୁ ସାରିକି ଆସିଲେ। ହଁ।
ବାଣ୍ଟିଆ କହୁଛି, ସେ ବାଣ୍ଟିବାକୁ ଯିବ।
ଖାଇଗଲେ, ସବୁ ଖାଇଗଲେ। ଆମେ ସବୁ ଉପାସ ଏଯାକେ। ହଁ, ତରକାରୀ କେମିତି ଲାଗୁଛି? ଘଡ଼ଘଡ଼ିଆ ଭଲ ଲାଗୁଛି ତ?
ଗୁଣ୍ଡୁ, କେତେଟା ପତ୍ର ତୁ ଖାଇପାରିବୁ ଦେଖିଆ?
ମୁଁ ସବୁ ଖାଇବି।
ସେ ତରକାରୀ ଖାଇବ।
ସବୁ ଖାଇଦେବୁ। ହଁ, ମିଠା ସବୁ ଖାଇଦେବୁ।
ଭଲ କଥା, ଖାଇଦେ।
ତରକାରୀ ଅଛି, ତରକାରୀ ଲାଷ୍ଟ।
ଏଇ ଯିଏ ଯେ ଯୋଉ ପତ୍ରରୁ କାଢିବ, ଅଇଁଠା ନ କରିକି ଏଇଠି ଥୋଇଦବ, ହେଲା।
ସବୁ ଭୁକଡ଼ ମାନେ ଏବେ ଖାଇଗଲେ। ମୋତିଚୁର ଲଡୁ ମୋ ଝିଅ ଖାଇବ କହୁଥିଲା ବା।
ଜଲେବି ଖାଇବ। ଉଠା ଉଠା।
ହୁଁ। ଆଜି ବେବି ରହିଛି ଉପାସ, ସିଏ ବି ଆଜି ଶାମ୍ବ ଦଶମୀ ପୂଜା କରିଛି। ଖାଉ ଟାଇମ୍ ଗାଡ଼ି ପଡ଼ି ଆସିଲି କ'ଣ? ସେ ମୋତେ କହିଯାଇଥିଲେ, ଆଉ ତୁ ମେଡ଼ିସିନ ଖାଇକିରି ଖାଇଦେବୁ, ତାପରେ ପୂଜା କରିବୁ। ମୋତେ ଟାଇମ୍ କୋଉଠି ହେଲା? ସାମ୍ପ କଲି, ସାମ୍ପ ନୂଆ ବର୍ଷଟା ସାମ୍ପ କରିବା ନା, ସାମ୍ପ କଲି, ଆଜି ତରକାରୀଟା କଲି, ଆସିକି ତରକାରୀ କଲି। ତାପରେ ଏମିତି ହଉ ହଉ ହେଇଗଲାଣି 12:30। ଆଉ ତରକାରୀ ଦିଆହଉଛି।
ଏଇଟା ଖାଇବୁ ତୋ ପାଇଁ।
ଏଇଠିକି ଆସ, ତରକାରୀ ଢାଳି।
ଆମର ଏଇଠି ଭିଡ଼ିଓ କଲରେ କଥାବାର୍ତ୍ତା ଚାଲିଛି ଆମର।
ହାପି ନ୍ୟୁ ଇୟର କହିଲେ ସମସ୍ତେ।
Happy New Year, Happy New Year.
Happy New Year.
Happy New Year କହିଦେ ଆଉଥରେ।
Happy New Year.
ଅନେକ ଅନେକ ସାରା ଶୁଭେଚ୍ଛା। ତରକାରୀ ନିଅ।
ଏଇ ପତ୍ରରେ।
ବାଇଗଣ ପତ୍ରରେ। ମୁଁ ତରକାରୀ ଚାଖୁନ ଆଗ, ଘଡ଼ଘଡ଼ିଆ କେମିତି ଲାଗୁଛି?
ଆଉ ମିଠା ହେଇସାରିଲା ପରେ ଖାଇବ।
ଆମ ଗୁଦୁର ହେଉଛି ଶାମ୍ବ ଦଶମୀ ବଡ଼ାବଡ଼ିରେ ହେଉଛି ତାର ରସଗୋଲା।
ତୋର ରସଗୋଲା।
ଆଉ ଆମ ପିହୁର ବୋଧେ ଗୁଲାବ ଜାମୁନ କି କ'ଣ।
ଜୁଜୁବାର।
ଛେନାପୋଡ଼।
ବର୍ଷା ତ ଜାଣିଥିବେ ଆଉ ପକୋଡ଼ା କୋଳା ନାଳ ଧୁଳା କ'ଣ ଗୋଟେ।
ହଁ, ଦାନ୍ତ ପୋକରା ସେ ଏଇ ଗୋଡ଼ି ଅଛି ପୋକରା।
ଦାଦାଙ୍କର କିଛି ନୁହଁ।
ସେ ଯାହାର କିଛି ନୁହଁ ସେଇଆ ହିଁ ମୋର ବି ସେଇଆ।
ମୋର କଦଳୀ ନା କଣ? ପାଚିଲା କଦଳୀ।
ଯା।
ଆମ ଚାରି ଭାଇ ଭଉଣୀଙ୍କର ସେମିତି କିଛି ଭଲ ନୁହଁ ଯେ ଆମେ କହୁନୁ।
କଣ?
କୋରା ଖଇ, କୋରା ଲଡୁ ଦେଇର।
କୋରା ମୋର ଖଇ ଜଣଙ୍କର।
ଭୁବନେଶ୍ୱର ଫେମସ କୋରା, ତାର କୋରା ଲଡୁ।
ଆଉ ଲଡୁ କାର ଲଡୁ ଜିନ୍ଦର ନା ବାବୁର ନା କଣ ଗୋଟେ।
ଚକୁଳିଟା ବଢ଼ିଆ ଲାଗୁଛି।
ଯାହାର କିଛି ନୁହଁ ତାର ହଉଛି ପୋକରା କୋଳି।
ମୋର ଅଛି ବଢିଆ ରସଗୋଲା।
ତାର ତା ଆଈ ଜଣେ ତାକୁ ଗାଳି ଦେଲା, କିନ୍ତୁ ତାର ରସଗୋଲା।
ଆର
ତାର ଯଦି ଆସିଲେ ହବ ନା।
ତାର ମତେ ନାଇଁ।
ତାର ଗୋଟେ ଭଲ ଜିନିଷ କଣ କରିବା?
ମୋତିଚୁର ଲଡୁ ଖାଲି ତ।
ଯୋଉଟା ମିଳୁଥିବ, ଯଦି ନ ମିଳୁଥିବ ସେଇ ଟାଇପର କରିବ।
ତାର ମଲାଇ ଚମଚମ କରିଦେବା।
ଲାଇଟ୍ ଚମଚମ।
ତାକୁ ତ ଭଲ ଲାଗିଲାନି ମଲାଇ ଚମଚମ।
ତାକୁ ପଚାରୁନୁ, ତାକୁ ପଚାର, ତାକୁ ପଚାର କଣ କରିବା।
ମୁଁ ତ କାଲି ଆସିଲେ କହିଦେବି, ସେ ଆସୁ ତାକୁ ବାଡ଼େଇବି।
ଅନା ଟିକେ, ଅନା ଟିକେ, ବାଡ଼େଇବ ତାକୁ।
ଯେତେବେଳେ ଆମେ ତା ଉପରେ ରାଗି ଯାଉଛୁ, ସେ ଆଉ କ'ଣ କହିବ? ସେ କହିବ ମୁଁ ତାକୁ ବାଡ଼େଇବି ଆଉ। ସୋ ଫ୍ରେଣ୍ଡସ୍, ପୂଜାପୂଜି ସରିଲା, ଅନେକ ସମୟ ହେଇଗଲାଣି, ମାନେ ଘଣ୍ଟେ ଗୋଟେ ଘଣ୍ଟେ ହେଇଗଲାଣି। ମୁଁ ଶାଢ଼ୀ ପଟା ଚେଞ୍ଜ କରିଦେଲି। ଆପଣମାନେ ଜାଣିପାରୁଥିବେ ଶାଢ଼ୀରେ ରହିବା ବହୁତ ହି କଷ୍ଟ। ଏଇ ଶାଢ଼ୀଟା ଏତେ ଦିନ ପରେ ପିନ୍ଧିଥିଲି ଆଜି, ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ବି ଶାଢ଼ୀ ମୁଁ ପିନ୍ଧିଲି ମୋର ମାନେ ଏଯାକେ ଫାଷ୍ଟ ଫାଷ୍ଟ ଟିକେ କ'ଣ ପିନ୍ଧିଥିଲି, ଯାଇକିରି 7 ମନ୍ଥ ପ୍ରେଗନେନ୍ସିରେ ମୁଁ ଶାଢ଼ୀ ପିନ୍ଧିଲି। ପିନ୍ଧିନଥିଲି ନା ଶାଢ଼ୀ ପ୍ରେଗନେନ୍ସିରେ? ଟୋଟାଲ୍ ପିନ୍ଧିନି ନା? କେଉଁ ପୂଜା ହେରା ହେଇଛି ମୁଁ ପିନ୍ଧିନି ତ ଜମା ବୋଧେ ପିନ୍ଧିନି। ଜନ୍ମାଷ୍ଟମୀରେ ତ ପିନ୍ଧିନି। ହଁ, ଜନ୍ମାଷ୍ଟମୀ ସନ୍ଧ୍ୟାବେଳେ ପିନ୍ଧିଥିଲି, ସନ୍ଧ୍ୟାବେଳେ, ସେତେବେଳେ ଜଷ୍ଟ ମାନେ ପ୍ରେଗନେନ୍ସିର 2 ମାସ ବୋଧେ। କିନ୍ତୁ ଏବେ ପୁରା ମାନେ ଏତେ ବଡ଼ ମାସରେ, ମାନେ ଥାର୍ଡ଼ ଟ୍ରାଇମେଷ୍ଟରରେ ମୁଁ ପିନ୍ଧିଲି ଆଜି ଶାଢ଼ୀ। ତ ଆସିଥିଲେ ଆଜି ସୋନୁ ନାନୀ, ଆମର ପୂଜା ସରିଲା ପରେ ପରେ ସୋନୁ ନାନୀ ଆଉ ତାଙ୍କ ଝିଅ, ସାନ ଝିଅ ଗୁଡଲି, ସେମାନେ ଆସିଥିଲେ। ତାଙ୍କ ସହିତ ଏବେ ଟିକେ କଥାବାର୍ତ୍ତା ଗପସପ ହେଲି। ସେ ଟିକେ ମିଠା ଭୋଗ ତରକାରୀ ଖାଇଲେ। ତରକାରୀ ତାଙ୍କୁ ବଢ଼ିଆ ଲାଗିଲା, କହିଲେ ବଢ଼ିଆ ହେଇଛି। ମୁଁ କହିଲି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତାଙ୍କୁ ବଢ଼ିଆ ଲାଗିଲା ଘଡ଼ଘଡ଼ିଆ ତରକାରୀ। ତ ସେମାନେ ଆସିଥିଲେ, ଖାଇ ପିଇକିରି ଗଲେ। ବର୍ଷାକୁ ଏପଟରେ ଆଜି ବର୍ଷାର ପ୍ଲାନିଂ ଯେ ରାମ ମନ୍ଦିର ଯିବୁ ଦର୍ଶନ କରିବା ପାଇଁ। ବର୍ଷାକୁ ରାମ ମନ୍ଦିର ଦର୍ଶନ କରିବା ପାଇଁ ଗଲେ। ଆଉ ଏମିତି ଦେଇ ବି ତାର ଯାଇଛି ଟିକେ ତଳକୁ। ତାପରେ ଇଏ ଆସିଥିଲେ ତ ଖାଇବା ପାଇଁ ସକାଳୁ। ଆଜି ଯେଉଁ 4 ଦିନ ଛୁଟି ପରେ ପରେ ଆଜି ଜଏନ୍ କରିଥିଲେ ଡ୍ୟୁଟି। ତ ଆଜି ଆସିଥିଲେ ସକାଳୁ ସକାଳୁ, ଯାଇଥିଲେ ମିଟିଂରେ, ଆସିଯାଇଛନ୍ତି, ଖାଇଲେ ପିଇଲେ। ଆଉ କ'ଣ ଖାଇବ? ଆଉ ତାଙ୍କର ଭୋଜି ହେଉଛି, ତାଙ୍କର ଭୋଜି ହେଉଛି, ମୁଁ ଭୁଲି ଯାଇଛି। ମୁଁ ଯାହା ସବୁ ଖାଇ ଦେଇଛୁ, ପେଟ ପୁରା ହେଭି ହେଭି ଲାଗୁଛି, ଫୁଲ୍ ଫୁଲ୍ ଲାଗୁଛି। ଆଜି ବେବି କେତେ ସମୟ ଉପବାସ ରହିଛି। ଇଏ ମୋତେ କହିଲେ ତୁ ମେଡ଼ିସିନ ଖାଇଦୁ, ତାର ପୂଜା କରିବୁ। ମୋତେ କେଉଁଠି ସମୟ ଆଉ ହେଲା? ତ ଏମିତି ମୋତେ ପୁରା କହିକି ଯାଇଲେ, ତୁ ଖାଇଦେବୁ ଖାଇଦେବୁ। ତ ଚାଲନ୍ତୁ ଫ୍ରେଣ୍ଡ, ଶାମ୍ବ ଦଶମୀ, ନ୍ୟୁ ଇୟର୍ର ବହୁତ ବହୁତ ସାରା ଶୁଭେଚ୍ଛା। I Hope କି ସମସ୍ତଙ୍କର 2023 ବହୁତ ଭଲରେ ବିତୁ, ଭଲରେ କଟୁ। ଯିଏ ଯେମିତି ଚାହୁଁଛନ୍ତି ତାଙ୍କ ସମସ୍ତଙ୍କ ୱିଶ୍ ଫୁଲଫିଲ୍ ହଉ, ଆଉ ମୋର ମଧ୍ୟ ୱିଶ୍ ଫୁଲଫିଲ୍ ହଉ। ସମସ୍ତେ ୱିଶ୍ କରିଦିଅନ୍ତୁ। ସମସ୍ତଙ୍କୁ happy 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 new year.
Happy New Year.
ତ ଚାଲନ୍ତୁ, ଏଇଠି ଫ୍ରେଣ୍ଡସ୍ ରହିଲି, ବାଏ ବାଏ। ଶାମ୍ବ ଦଶମୀ ଆଉ ନ୍ୟୁ ଇୟର୍ ସହିତ ଏଇଠି ମୁଁ ରହିଲି। Bye bye, love you. take Care, bye.
Bye bye.